Prepare from the worst to achieve the best. ତ BEd ମୋର ଏଣ୍ଟ୍ରାନ୍ସରେ ଥିଲା 53.25 mark, ଆଉ BEd ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମୁଁ ମୋର PG physics ଅନର୍ସରେ ସାରିଛି MSCB ୟୁନିଭର୍ସିଟିରେ। ପେପର ୱାନ୍ ଷ୍ଟ୍ରାଟେଜି ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ ମୁଁ ଆଉ
ଆଉ କେଉଁ ଚ୍ୟାନେଲ୍ ଫଲୋ କରୁଥିଲ? ଆଉ ପେପର ଟୁ ପାଇଁ?
ପେପର ଟୁ ଯଦି କହିବାକୁ ଯିବି,
ମାନେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡରୁ ନଥିବେ, ତାଙ୍କୁ କ'ଣ ସଜେସନ୍ ଦେବ, କୋଉଟା ଭଲ ହେବ ତାଙ୍କ ପାଇଁ ପଢ଼ ଅପେକ୍ଷା ତ କଟଅଫ୍ ଅଧିକା ଯିବ, ତ ତାଙ୍କ ପାଇଁ କିଛି ସଜେସନ୍? ଦୁଇଟା ପେପରକୁ କେମିତି ମ୍ୟାନେଜ୍ କରିବେ, ମାନେ ଗୋଟେ ସେଫ୍ ସ୍କୋର ହେଇପାରିବ ସାଇନ୍ସ ପାଇଁ, ନିଜର ଯେଉଁ ଚଏସ୍ରେ ଯେଉଁ କଲେଜ ଚାହିଁବେ ସେଇ କଲେଜରେ ଆପ୍ଲାଏ କରିବା ପାଇଁ?
ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହଁ ଯେ ହେଇପାରିବନି, କିନ୍ତୁ ଷ୍ଟିଲ୍ ଆମକୁ ଏତେ କ୍ୟାଜୁଆଲି ବି ନେବାର ନାହିଁ। All the best, best wishes ଆପଣଙ୍କୁ ହେଇଯାଉ। ଆଉ ମୁଁ ଆଶା କରୁଛି ଯେ ଆମରି କଲେଜ ବି, ଆମ ଯେଉଁ UGCT Baripada କଲେଜରେ ଏଇଠି ହିଁ ଆପଣଙ୍କର ହଉ, ଆଉ ଆମେ ଦେଖା ସାକ୍ଷାତ କରିବା, ବହୁତ ମଜାମସ୍ତି କରିବା। ତ ଯେଉଁ କୁହନ୍ତି ଯେ ହଲିଷ୍ଟିକ୍ ଡେଭଲପମେଣ୍ଟ ଏଠି ନିହାତି ହେବ।
Hi everyone, welcome and welcome back to the channel. ଆପଣମାନେ ଯେମିତିକି ବହୁତ ଜଣ କମେଣ୍ଟ କରିଥିଲେ ସାଇନ୍ସର ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ, ତ ଆଜି ମୁଁ ସାଇନ୍ସର ଷ୍ଟ୍ରାଟେଜି ଭିଡ଼ିଓ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଆମ UGCTର ମୋର ଜଣେ ଫ୍ରେଣ୍ଡ, ଯାହାଙ୍କର କି ଫାର୍ଷ୍ଟ ସିଲେକ୍ସନ୍ରେ ଆମର UGCTରେ ସାଇନ୍ସରେ ସିଲେକ୍ସନ୍ ହେଇଥିଲା, ତ ତାଙ୍କଠୁ ଜାଣିବା ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ମୋ ସହ ଏବେ ଅଛନ୍ତି ମୋର ଫ୍ରେଣ୍ଡ ସମୀର, ତ ତାଙ୍କଠୁ ଜାଣିବା ତାଙ୍କର ଷ୍ଟ୍ରାଟେଜି। ସମୀର, ଟିକେ ତୁମ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ ଭିଉଅରମାନଙ୍କୁ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଉଛି ସମୀର କୁମାର ବେହେରା। ମୁଁ ମୋର PG physics ଅନର୍ସରେ ସାରିଛି MSCB ୟୁନିଭର୍ସିଟିରେ। ଏଇ 2024 ମସିହାରେ ମୋର PG ସରିଥିଲା, ଆଉ BEd ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
ଗ୍ରାଜୁଏସନ୍ ପରେ ଦେଇନଥିଲ BEd?
Graduation ପରେ ମୁଁ ଦେଇନଥିଲି ଏବଂ ମୋତେ PG କରିବାର, ହାୟର ଷ୍ଟଡି କରିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ଆଉ BEd ନ କରି ମୁଁ PG କରିଥିଲି।
ଆଚ୍ଛା, କେତେ ମାର୍କ ଥିଲା ତୁମର BEdରେ?
BEd ମୋର ଏଣ୍ଟ୍ରାନ୍ସରେ ଥିଲା 53.25 mark.
ଆଚ୍ଛା, ପେପର ୱାନ୍ ଆଉ ପେପର ଟୁ ଯେଉଁ ଦୁଇଟା ପେପର ଆମର ଥିଲା, ପେପର ୱାନ୍ର ଷ୍ଟ୍ରାଟେଜି କ'ଣ ଥିଲା?
ପେପର ୱାନ୍ ଷ୍ଟ୍ରାଟେଜି ଯଦି ମୁଁ କହିବାକୁ ଯିବି, ମୋର PG କରିବା ଟାଇମ୍ରେ ବା ମୁଁ ଗ୍ରାଜୁଏସନ୍ ଟାଇମ୍ରେ ହିଁ କୋଚିଂ କରୁଥିଲି, ପିଲାମାନଙ୍କୁ ଟ୍ୟୁସନ୍ ପଢ଼ଉଥିଲି। ତ ମୋର ଯେଉଁ 8, 9, 10ର 12 ପିଲାମାନଙ୍କର ମୋର ଯେଉଁ ଫଣ୍ଡାମେଣ୍ଟାଲ୍ ବା ବେସିକ୍ ଜିନିଷ ଥିଲା, ସେସବୁ ମୋର କ୍ଲିଅର୍ ଥିଲା କିଛି। ଆଉ ଯେଉଁ
ଟିଚିଂ ଆପ୍ଟିଚ୍ୟୁଡ଼?
ଟିଚିଂ ଆପ୍ଟିଚ୍ୟୁଡ଼ ହଉ, ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ ମୁଁ ଲକ୍ଷ୍ମୀଧର ସାରଙ୍କର ଯେଉଁ ଭିଡ଼ିଓ ଥିଲା ଟିଚିଂ ଆପ୍ଟିଚ୍ୟୁଡ଼ ପୁରା ଫୁଲ୍ ଦେଖିଥିଲି। ଗୋଟେ ମୁଁ ଦେଇଦେବି ସେ ଲିଙ୍କଟା ଯେଉଁଟା ଡେସ୍କ୍ରିପସନ୍।
ଆଉ କେଉଁ ଚ୍ୟାନେଲ୍ ଫଲୋ କରୁଥିଲ?
ଆଉ ଗୋଟେ ଚ୍ୟାନେଲ୍ ଥିଲା ଶିକ୍ଷା ଶାସ୍ତ୍ର, ତାଙ୍କର ବି ଭିଡ଼ିଓ ମୁଁ ଦେଖିଥିଲି।
ସନ୍ତୋଷ ସାର୍ଙ୍କ କଥା କହୁଛ କି ଶିକ୍ଷା ଶାସ୍ତ୍ର?
ଆଜ୍ଞା, ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି 7 ଘଣ୍ଟାର, ସେଇଟା ମୁଁ ଦେଖିଥିଲି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ଲସ୍ ଯେତେ ସବୁ କମିଶନ୍ ଗୁଡ଼ା ଅଛି, ସେଇଠି ସବୁ ଜିନିଷ ଥିଲା। ତ ସେଇଠି ନୋଟ୍ ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଇଟା ମୋର ଦୁଇଟା ଯାକ ହେଲ୍ପଫୁଲ୍ ହେଇଥିଲା ମୋର।
ହେଲ୍ପଫୁଲ୍ ଥିଲା। ଆଉ ପେପର ଟୁ ପାଇଁ?
ପେପର ଟୁ ଯଦି କହିବାକୁ ଯିବି, ଯେହେତୁ ମୁଁ କହିଲି ଯେମିତି ମୁଁ ମୋ ଫିଜିକ୍ସ ଅନର୍ସରେ ମୋ PG କରିଥିଲି, ତ ମୋର ଫିଜିକ୍ସର ସବୁ ଜିନିଷ କ୍ଲିୟର୍ ଥିଲା। ମୋ ଫିଜିକ୍ସଟା ମୋ ପାଇଁ ଫେଭରେଟ୍ ସବଜେକ୍ଟ, ତ ଫିଜିକ୍ସଟା ବହୁତ ହି ମୋର ଆସାନ ସେ ସବୁ ଇଜିଲି ମୁଁ କରିପାରିଥିଲି, ମାନେ ଯେହେତୁ ଫିଜିକ୍ସଟା ଅନର୍ସ ଥିଲା।
ଆଚ୍ଛା, ଯେଉଁ ପିଲାମାନେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡରୁ ନଥିବେ, ତାଙ୍କୁ କ'ଣ ସଜେସନ୍ ଦେବ, କୋଉଟା ଭଲ ହେବ ତାଙ୍କ ପାଇଁ ପଢ଼ିବା ପାଇଁ?
ଦେଖନ୍ତୁ, ଯେଉଁଟା ମୋର ଫିଜିକ୍ସ ଫେଭରେଟ୍ ଥିଲା, ତ ମୁଁ ଫିଜିକ୍ସଟାକୁ ମୋ ମାନେ ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ ନେଲି। ତ ଆପଣମାନଙ୍କୁ ଯେଉଁଟା ଫେଭରେଟ୍, ଆପଣଙ୍କୁ ଯେଉଁ ବିଷୟଟା ପସନ୍ଦ ବା ଆପଣଙ୍କୁ ଯେଉଁଟା ବିଷୟଟା ଭଲ ଲାଗେ କିମ୍ବା ଆପଣ ଯେଉଁ ବିଷୟରେ ପୁରା କ୍ଲିଅର୍ ଅଛନ୍ତି, ଆପଣ ସେଇଟାକୁ ହିଁ ଧରି ଚାଲନ୍ତୁ। ଆପଣ ଯଦି ଚେଷ୍ଟା କରିବେ ଯେ ମୁଁ 100 ଟୁ 100 ସ୍କୋର କରିବି, ସବୁ ଜିନିଷକୁ ଫୁଲ୍ କଭର୍ କରିବି, ସିଲାବସ୍ କଥା କହୁଛି କିମ୍ବା ଯାହା ବି, ତ ହେବନି। ଆପଣଙ୍କୁ ଜଷ୍ଟ ଟାର୍ଗେଟ୍ ହେଉଛି ସେଫ୍ ସ୍କୋରକୁ। ସେଫ୍ ସ୍କୋର ଯଦି ଆପଣ ଧରନ୍ତୁ, ଧରାଯାଉ ମୁଁ ସେଫ୍ ସ୍କୋର ଟାର୍ଗେଟ୍ କରିଥିଲି ଯେ 55, ଯେ 55 ହେଲା ମାନେ ମୁଁ ଯେକୌଣସି ଗୋଟେ କଲେଜରେ ହେଇଯିବ। ମୁଁ ଯେକୌଣସି କଲେଜ କ'ଣ, ମୁଁ ବାରିପଦା ହିଁ ଟାର୍ଗେଟ୍ କରିଥିଲି। ଫାଷ୍ଟ ଟାର୍ଗେଟ୍ ହିଁ ଥିଲା ମୋ ବାରିପଦା।
କେତେ ମାର୍କ ରହିଲା?
ମୋ ଯେଉଁ କହିଲି 53.25। ତ ସେଇଠି ମୁଁ କଟଅଫ୍ ଦେଖିଥିଲି ଯେ 44, 45 ଯାଉଛି। ତ ମୁଁ ଷ୍ଟିଲ୍ ମୁଁ ଯଦି ଯେ 50 ପ୍ଲସ୍ 55 ରହିଲା ମୋର ଆରାମସେ ହେଇଯିବ। ତ ମୁଁ ସେଇଟାକୁ ଟାର୍ଗେଟ୍ ଥିଲି। ମୋର ଟାର୍ଗେଟ୍ ନଥିଲା 60, 70, ମୋର ଟାର୍ଗେଟ୍ ଥିଲା ଜଷ୍ଟ 55। ତ ସେଇ ହିସାବରେ ମୁଁ ଷ୍ଟ୍ରାଟେଜି ବନେଇଥିଲି ଯେ ମୋର ଫିଜିକ୍ସ ହେଉଛି, ତ ମୁଁ ଫିଜିକ୍ସରେ ଏମିତି ସିଲାବସ୍ କଭର୍ କରିବି, ତାପରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଏମିତି କରିବି। ଆଉ ତାପରେ ମ୍ୟାଥ୍ରେ ମୋର ମ୍ୟାଥ୍ ଭଲ ହୁଏ, ମୋର କେମିଷ୍ଟ୍ରି, ବାୟୋଲୋଜି ଟିକେ ୱିକ୍, ତ ସେଥିପାଇଁ ମୁଁ ସେଇ ଜିନିଷ ଗୁଡ଼ା ଟିକେ ଟିକେ କମ୍ କମ୍ ଦେଇଥିଲି। କିନ୍ତୁ ଫିଜିକ୍ସ ଆଉ ମ୍ୟାଥ୍ ଆଉ ଯେଉଁ ରହିଲା ସେ ଇଂଲିଶ ହଉ, ଟିଚିଂ ଆପ୍ଟିଚ୍ୟୁଡ଼ ହଉ, ରିଜନିଂ ହଉ, ଏସବୁ ଜିନିଷ ଗୁଡ଼ା ମୁଁ ବେଶୀ ଯେମିତି ମୋର 55 ସ୍କୋର ସେଇଠି ଯେମିତି ହେଇଯିବ। ତ ସେମିତି ଆପଣଙ୍କୁ ଯଦି ଯେଉଁ ବିଷୟଟା ଇଜି ଅଛି, ଇଜି ଲାଗୁଛି ବା ଯେଉଁ ଆପଣ ସେଇଗୁଡ଼ାକୁ ଫୋକସ୍ କରନ୍ତୁ ବେଶୀ। ପ୍ରିପେୟାର, ଯେଉଁ ଆମ ସାର୍ ଯେମିତି କହିଥିଲେ ଯେ prepare from the worst to achieve the best, ତ ଆପଣ ବି ସେଇଟା କରନ୍ତୁ ଯେ ଯେଉଁ ବିଷୟଟା ଆପଣଙ୍କୁ ଭଲ ଲାଗୁଛି ବା ଯେଉଁ ବିଷୟରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାକୁ ହିଁ ଫାଷ୍ଟ କଭର୍ କରନ୍ତୁ। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ରିଭିଜନ୍, ଆଉ ହଁ, ଯେଉଁ ଆପଣ ମକ୍ ଟେଷ୍ଟ ଦେଉଛନ୍ତି, ମକ୍ ଟେଷ୍ଟ ଦେଇସାରିଲା ପରେ ଯେ ଆପଣ କେଉଁଟା ଭୁଲ କରୁଛନ୍ତି, ସେଇଟାକୁ ଟିକେ ଦେଖନ୍ତୁ।
Analysis।
ସେଇଟାକୁ ହଁ, ଡିପ୍ ଆନାଲିସିସ୍ କଲେ ହିଁ ଜାଣିପାରିବେ। ତ ଯଦି ଆପଣ ମକ୍ ଟେଷ୍ଟ ଦେଇ ଦେଇ ଚାଲିଥିବେ ଆଉ ଖାଲି ସ୍କୋର୍ ଚେକ୍ କରିଦେବେ ଯେ ହଁ, ମୋର 37 ରହିଲା, 50 ରହିଲା ଆଉଟ୍ ଅଫ୍ 70 ଯାହା ବି, ତ ସେଠି କିଛି ଲାଭ ହେବନି। ଆପଣ ଯେପର୍ଯ୍ୟନ୍ତ ନିଜ ଭୁଲଟାକୁ ଆନାଲିସିସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ନେକ୍ସଟ ଠିକ୍ଟା ଆପଣ କରିପାରିବେନି। ତ ସେଇସବୁ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନରେ ଦେଖିବା ପାଇଁ ପଡ଼ିବ।
ଆଚ୍ଛା, ଯେଉଁମାନେ ବିଗିନର ଥିବେ, ଏଇଥରକ ହିଁ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିବେ, ତ ତାଙ୍କ ପାଇଁ କିଛି ଟିପ୍ସ, ମାନେ କ'ଣ ଫଲୋ କଲେ ଇଜିଲି ତାଙ୍କୁ ଇଜି ହେବ ସବୁ କିଛି କଭର୍ କରିବା ପାଇଁ?
ମୁଁ ଯଦି
କେଉଁ ଚ୍ୟାନେଲ୍ ଭଲ ୟୁଟ୍ୟୁବରେ ସାଇନ୍ସ ପାଇଁ?
ହଁ, ମୁଁ କହୁଛି କିଛି ଚ୍ୟାନେଲ୍। ଯଦି ମୁଁ କହିବାକୁ ଯିବି ସେମିତି, ଯେଉଁ କୁହନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ମୁଁ ବିଏଡ଼୍ ପାଇଁ ପ୍ରିପେୟାର ହେଇଥିଲି, ଇଏ ମୋତେ ସେତେ ଏତେ ଟାଇମ୍ ମିଳିନଥିଲା। ମୁଁ ଜଷ୍ଟ ପିଜି ସରିଲା ଆମ ମେ ମାସରେ, ତାପରେ ଜୁନ୍ ଲାଷ୍ଟ ବେଳକୁ ଆମର ଆପ୍ଲାଏ ଷ୍ଟାର୍ଟ ହେଲା, ତାପରେ ଜୁଲାଇ ମାସ ବେଳକୁ ଏକ୍ଜାମ୍ ହେଲା ଆମର। ତ ଯଦି କହିବି ଯେ ମୋତେ ହାର୍ଡ଼ଲି ଦେଢ଼ ମାସ 2 ମାସ ଟାଇମ୍ ମିଳିଛି ମୋତେ ପଢ଼ିବା ପାଇଁ। ତ ସେଇ ଟାଇମ୍ ଭିତରେ ମୁଁ କିଛି କିଛି ଜିନିଷ ଯେଉଁ ଟ୍ରାଏ କରିଥିଲି, ଗୋଟେ ହେଲା ଯେଉଁ କହିଲି ଲକ୍ଷ୍ମୀଧର ସାର୍ଙ୍କ ଫୁଲ୍ ଭିଡ଼ିଓଟା ଯେଉଁ ହଁ, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ, ଆଉ ଶିକ୍ଷା ଶାସ୍ତ୍ର ଲଙ୍ଗ୍ ଭିଡ଼ିଓ।
ପେପର ୱାନ୍ ଟିଚିଂ
ତାପରେ ସାଇନ୍ସ ପାଇଁ ଯଦି କହିବାକୁ ଯିବି, ଗୋଟେ ହେଲା ସାଇ ଷ୍ଟଡି କ୍ଲାସେସ୍, ସେଠି ଜଣେ ଅଛନ୍ତି ଗୋଲ୍ଡି ମ୍ୟାଡ଼ାମ୍, ସିଏ ହଁ, ବାୟୋଲୋଜି ପାଇଁ ସିଏ ଅଛନ୍ତି। ତ ତାଙ୍କର ଯେଉଁ ସେଟା ମୁଁ ଲିଙ୍କଟା
ହଁ, ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ସମସ୍ତଙ୍କୁ।
ତ ସେଇଠି ପୁରା ଚାପ୍ଟର ୱାଇଜ୍ ତାଙ୍କର ବାୟୋଲୋଜି ସବୁ ଥିଲା। ତ ସେଇଠି ବହୁତ ସାରା କ୍ୱେଶ୍ଚନ୍ ଆସିଲା। ତ ଆପଣ ବି ଦେଖନ୍ତୁ ସେ ଚ୍ୟାନେଲଟାକୁ, ସେଇଟା ହେଲା ବାୟୋଲୋଜି ପାଇଁ, ଆଉ ସେ ମ୍ୟାଥ୍ ବି କରନ୍ତି। ଆଉ ଯେତେ ସବୁ, ହଁ, ଗୋଟେ ଜିନିଷ ହେଲା ଯେ ଫଣ୍ଡାମେଣ୍ଟାଲ ସବୁବେଳେ କ୍ଲିୟର ରଖନ୍ତୁ। ଯେଉଁ ଫଣ୍ଡାମେଣ୍ଟାଲ କହୁଛି ମାନେ ଯେଉଁ ବେସିକ୍ ଜିନିଷ +2, ମାନେ 8ରୁ +2 ଯାଏଁ, ସେଇଟାକୁ କ୍ଲିୟର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁଗୁଡ଼ା ଅବଭିୟସଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ବହୁତ ହିଁ ହେଲ୍ପଫୁଲ୍।
ଆଚ୍ଛା, ଯେମିତିକି ମାନେ ଥିଓରି କ୍ଲାସ୍ କରିବା ସହିତ MCQ practice କରିବେ ନା ପୁରା ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିବା ପରେ ହିଁ MCQ କରିବେ?
ହଁ, ଆପଣ ଯଦି ଚାହିଁବେ ଯେ ପୁରା ମୁଁ ସିଲାବସ୍ ସାରିବି ତାପରେ କରିବି, ତାହେଲେ ମେ ବି ଟଚ୍ କମିଯାଇପାରେ। ତ ସେଥିପାଇଁ ଏପଟେ ନୋଟ୍ ବି କରୁଥିବେ, ଏପଟେ କଣ୍ଟେଣ୍ଟ ମାନେ ସିଲାବସ୍ କଭର୍ କରୁଥିବେ, ଏପଟେ MCQ ବି କରୁଥିବେ, ସୋ that କି ଯେ ଆପଣ ଜାଣିପାରିବେ ଯେ କେଉଁ ପୋର୍ସନରୁ କେମିତି କ୍ୱେଶ୍ଚନ୍ ଆସୁଛି, କେଉଁଟା ଇମ୍ପୋର୍ଟାଣ୍ଟ ବା କେଉଁଗୁଡ଼ା ବାରମ୍ବାର ରିପିଟ୍ ହେଉଛି, ତ ସେଇଟା ଆପଣଙ୍କୁ ଇଜି ହୁଏ।
ଆଚ୍ଛା, ଯେମିତିକି ଆମର ବିଦ୍ୟାସାଗର କ୍ଲାସେସ୍ ବି ଅଛି, ତ ଆଡ୍ଡା 247 ଓଡ଼ିଆ ବି ଅଛି, ତ ସାଇନ୍ସ ପାଇଁ କେମିତି ସେ ଚ୍ୟାନେଲ୍ ଗୁଡ଼ା?
ହଁ, ମୁଁ ଆଡ୍ଡା 247 ଯେଉଁ ଲାଇଭ୍ ଷ୍ଟ୍ରିମିଂ ଗୁଡ଼ା ହୁଏ, ସେଇଗୁଡ଼ା ମୁଁ ଦେଖୁଥିଲି। ସେସବୁକୁ ଆପଣ କରିପାରିବେ। ତାପରେ ଯେଉଁ ଡିଫରେଣ୍ଟ ବହୁତ ସାରା ଚ୍ୟାନେଲ୍, ପିରାମିଡ଼ କ୍ଲାସେସ୍ ବି ଅଛି, ବିଦ୍ୟାସାଗର ଯେଉଁ କହିଲେ, ତାପରେ ଆଡ୍ଡାର, ତାପରେ ସାଇ ଷ୍ଟଡି କ୍ଲାସେସ୍, ତା ଏମିତି ଏକ୍ସପ୍ଲୋରିଂ ଗଲ୍, ଏମିତି, ଆଉ ଲକ୍ଷ୍ମୀଧର ସାର୍ଙ୍କ ବି ଅଛି ଭିଡ଼ିଓ। ତ ବହୁତ ସାରା ଚ୍ୟାନେଲ୍ ଅଛି। ତ ଆପଣଙ୍କୁ ଯେଉଁଟା ଫେଭରେବୁଲ୍ ଲାଗୁଛି, ଆପଣ ଯେଉଁଟା ହେଲ୍ପ
ଆଚ୍ଛା, ଫାର୍ଷ୍ଟ ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ତ ତାଙ୍କର କ୍ଲାସେସ୍ ଆପଣମାନେ କରିବେ।
ମୋତେ ଯେଉଁ ଚ୍ୟାନେଲ୍ ପସନ୍ଦ, ମୁଁ ସେଇ ଚ୍ୟାନେଲ୍ ଫଲୋ କରେ। ଆପଣଙ୍କୁ ଯେଉଁ ଚ୍ୟାନେଲ୍ ପସନ୍ଦ ଅଛି, ଆପଣ ସେଇ ଚ୍ୟାନେଲ୍ ଦେଖନ୍ତୁ।
ଆଚ୍ଛା, ତ ସେମିତିକି NCERT ପଢ଼ିବାକୁ ପଡ଼ିବ ନା +2 ବୁକ୍?
ଏବେ ତ ଟାଇମ୍ କମ୍ ଅଛି, ତ ଯେତେ ସର୍ଟ ନୋଟ୍ସ ବାଲା, ରିଭିଜନ୍ ବାଲା ଆପଣ ଦେଖନ୍ତୁ, ସେଇଟା ବେଶୀ ହେଲ୍ପଫୁଲ୍। ପ୍ରଥମେ ଆପଣ ଯେଉଁ ଫିଜିକ୍ସ ହଉ, ମ୍ୟାଥ୍ ହଉ ବା କେମିଷ୍ଟ୍ରି ହଉ, ତାର ଯେଉଁ ବେସିକ୍ ଯେଉଁ ଫର୍ମୁଲା ଅଛି ବା ରିଆକ୍ସନ୍ ଗୁଡ଼ା ଅଛି, ସେ ବେଶୀ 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 ଜିନିଷ ଗୁଡ଼ା ଟିକେ ଦେଖନ୍ତୁ, ତାପରେ ସେଗୁଡ଼ାକୁ ପ୍ରାକ୍ଟିସ୍ କଲେ ହେଇଯିବ।
ତ ଆମର ଯେଉଁମାନେ ବିଗିନର ଅଛନ୍ତି, ମାନେ ଯେଉଁମାନେ ଏବେ ଏବେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେବେ, ତ ସେ ପିଲାଙ୍କ ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହେଉଥିବ ନା, କେମିତି ପଢ଼ିବୁ, କ'ଣ କରିବୁ, ଏତେ ଗୁଡ଼ା ପିଲା ଫର୍ମ ଏଥର ପକେଇଛନ୍ତି ପୂର୍ବ ବର୍ଷ ଅପେକ୍ଷା, କଟଅଫ୍ ଅଧିକା ଯିବ କି, କେତେ ସାରା ଡାଉଟ୍ ତାଙ୍କ ମାଇଣ୍ଡରେ ଅଛି। ତ ତାଙ୍କ ପାଇଁ କିଛି ଟିପ୍ସ, କିଛି ସଜେସନ୍?
ହଁ, ତ ଯେହେତୁ ମୋର ଫିଜିକ୍ସଟା ମୋର କୋର୍ ସବଜେକ୍ଟ ଥିଲା, ତ ମୋତେ ଏତେ କିଛି ପ୍ରୋବ୍ଲେମେଟିକ୍ ହେଇନଥିଲା। ତ ଯେଉଁମାନଙ୍କ ପାଇଁ ବିଗିନର୍ ଅଛନ୍ତି, ସେମାନେ ଫାଷ୍ଟ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ତ ମୁଁ କହିବି ଯେ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଯେମିତି ଫିଜିକ୍ସ ବାଲାର ୱାନ୍ ସଟ୍ ଭିଡ଼ିଓ ୟୁଟ୍ୟୁବରେ ମିଳିଯିବ। ସେମିତି କିଛି ନାହିଁ ଯେ ସେ ବିଏଡ଼୍ ପାଇଁ ପଢ଼ୁନାହାନ୍ତି। ଆମର ଦରକାର କଣ୍ଟେଣ୍ଟ ଦରକାର, ତ କଣ୍ଟେଣ୍ଟ ସେଠି କିଛି ମିଳିଯିବ। ତାପରେ ଯେଉଁ ଚ୍ୟାନେଲ୍ ଗୁଡ଼ା ରହିଲା ଯେ ଆଡ୍ଡା 247 ହଉ କିମ୍ବା ସାଇ ଷ୍ଟଡି କ୍ଲାସେସ୍, ତ ସେସବୁରୁ ବି ଆମର ଫିଜିକ୍ସ ପାଇଁ ହଉ, କେମିଷ୍ଟ୍ରି ପାଇଁ ହଉ, କଣ୍ଟେଣ୍ଟ ମିଳିଯିବ। ଆଉ ଗୋଟେ, ଏବେ ଆମକୁ ଫୁଲ୍ ଯେଉଁ ସିଲାବସ୍ ଅଛି କଭର୍ କରିବା ଟାଇମ୍ ନ ମିଳିପାରେ, ତ ସେଇ ପିଲା ଗୋଟେ ଲେଖିକି କେଉଁ ଫର୍ମୁଲା କେମିତି ସଲ୍ଭ କରାଯାଏ ଟିକେ ଦେଖନ୍ତୁ ଟିକେ, ଏଇଟା ହେଇଯିବ।
ଗ୍ରାଜୁଏସନ୍ ଏଥର ପାସ୍ ଆଉଟ୍ ହେବେ, ସେମାନଙ୍କ ପାଖରେ ବି ତାଙ୍କ +2 ନୋଟ୍ ଥିବ।
ହଁ, ତାଙ୍କ ନୋଟ୍ ବି ହେବ। ସେମିତି କିଛି
ତ ସେଇଗୁଡ଼ା ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ସେମାନେ ପିଲା ଗୁଡ଼ା ଯେଉଁ ଭାବୁଛନ୍ତି କି ଏତେ ଗୁଡ଼ା ପିଲା ଏଥର ଆପ୍ଲାଏ କରିଛନ୍ତି ପୂର୍ବ ବର୍ଷ ଅପେକ୍ଷା, ତ କଟଅଫ୍ ଅଧିକା ଯିବ, ତ ତାଙ୍କ ପାଇଁ କିଛି ସଜେସନ୍?
ଗତ ଥର ଆମର ପିଲା ଆପ୍ଲାଏ କରିଥିଲେ 90,000 ପାଖାପାଖି। ଏଥର ମୁଁ ଚେକ୍ କରୁଥିଲି, ପାଖାପାଖି 1,15,000 ପାରିଲେଣି, ଲକ୍ଷେ ଅଠର ନା କେତେ, 1,18,000 ନା କେତେ। ତ ସେଇ ହିସାବରେ କମ୍ପିଟିସନ୍ ବହୁତ ବଢ଼ିଆ, ମାନେ ଟପ୍ ରହିବ ଏ ବର୍ଷ। ତ ସେସବୁର ଧ୍ୟାନ ନ ଦେଇ ଆମକୁ ଜଷ୍ଟ ଗୋଟେ ସିଟ୍ ହିଁ ଦରକାର। ତ ସେ ଗୋଟେ ସିଟ୍ ପାଇଁ ଆମକୁ କେତେ ମାର୍କ ଦରକାର, କେତେ ସେଫ୍ ସ୍କୋର୍, ସେଇଟାକୁ ଆମେ ଟାର୍ଗେଟ୍ କରିବାର ଅଛି। ତ ସେଇ ହିସାବରେ କେତେ ମୁଁ କୋର୍ସ ସରୁଛି, କେତେ ରିଭିଜନ୍ କରୁଛି, କେତେ ମକ୍ ଟେଷ୍ଟ କେତେ ଆସେ, ସେଇଗୁଡ଼ାକ ଆମ ଡିପ୍ ଆନାଲିସିସ୍। ଆମେ ଯଦି ଅଲଗା ମାନଙ୍କୁ ଦେଖିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ତ ବେଟର୍ ନିଜକୁ ଦେଖ, ନିଜକୁ କେମିତି ଆମେ ଆଗକୁ ନେଇପାରିବା। ତ ନେଲା ପରେ ଅବଭିୟସଲି ହେଇଯିବ।
ଆଚ୍ଛା, ଦିନକୁ କେତେ ଘଣ୍ଟା ପଢ଼ିବା ଦରକାର, ମାନେ କଭର୍ କରିବା ପାଇଁ ସିଲାବସ୍, ତୁମର ଆକର୍ଡ଼ିଂ?
ଡିଫରେଣ୍ଟ ଡିଫରେଣ୍ଟ ପିଲା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିବ ଷ୍ଟଡି ଷ୍ଟ୍ରାଟେଜି। ବା ଯେମିତି ମୁଁ କିଏ ଛୁଆ କହିବ ଯେ ମୁଁ ଆଗରୁ ପଢ଼ିଛି, ତ ଏବେ ସେ କମ୍ କମ୍ ପଢ଼ିଲେ ହେଇଯିବ। କିଏ ଯେ ଏବେ ନୂଆ ନୂଆ ଷ୍ଟାର୍ଟ ହେଉଛି, ତ ତାକୁ ଟିକେ ବେଶୀ ପଢ଼ିବା ପାଇଁ ଦରକାର। ତ ଏବେ ଯେହେତୁ ଏକ୍ଜାମ୍ ଟାଇମ୍ ପାଖେଇ ଆସିଲାଣି, ତ ଏବେ ଟାଇମ୍ ଡଜଣ୍ଟ ମ୍ୟାଟର୍ସ। ଯେତେ ଟାଇମ୍ ମିଳୁଛି ପଢ଼ି ଚାଲ। ଯେପର୍ଯ୍ୟନ୍ତ ଏଇ ଯେଉଁ କହିଲି ଯେ revision, previous year question discussion, analysis, ଏସବୁ ଯେପର୍ଯ୍ୟନ୍ତ ନ ସରୁଛି ସେ ପର୍ଯ୍ୟନ୍ତ କରନ୍ତୁ। ଆଉ ମିନିମମ୍ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଦେଲେ ବି ସଫିସିଏଣ୍ଟ ମୁଁ ଭାବୁଛି।
ଆଉ ପେପର 1 ଆଉ ପେପର 2 ଦୁଇଟା ପେପରକୁ କେମିତି ମ୍ୟାନେଜ୍ କରିବେ? ମାନେ ଗୋଟେ ଦିନରେ କେମିତି କ'ଣ ପଢ଼ାପଢ଼ି କରିବେ ଦୁଇଟା ପେପର?
ଏବେ ତ ମେ ବି ଏକ୍ଜାମ୍ ସବୁ ସରିଯାଇଥିବ ତ।
ଚାଲିଛି, ସରିଯିବ, ଏପ୍ରିଲ ମନ୍ଥ ସରିଲେ ସରିଯିବ।
ହଁ, ତାହେଲେ ଆମ ପାଖରେ ଯେଉଁ ସକାଳ ଟାଇମ୍ରେ ଆପଣଙ୍କୁ ଯେଉଁ ଟାଇମ୍ରେ ଫେଭରେବଲ୍ ଲାଗୁଛି, ଜଷ୍ଟ ସକାଳ ଟାଇମ୍ ଯଦି ଆପଣ ରହିଲେ ପେପର୍ 1 ପାଇଁ, ତ ମେ ବି ତାପରେ ପେପର୍ 2 ପାଇଁ ପଢ଼ିପାରିବେ। ନହେଲେ ଯଦି ଷ୍ଟାର୍ଟିଂରେ ଯଦି ପେପର୍ 2 କରିବେ, ତ ତାପରେ ପେପର୍ 1 ପାଇଁ କରିପାରିବେ। ତ ଜିନିଷ ହେଲା ଯେ ଆପଣ କେଉଁ ଜିନିଷରେ କେତେ ଷ୍ଟ୍ରଙ୍ଗ ଅଛନ୍ତି, କେତେ ୱିକ୍ ଅଛନ୍ତି, ସେଇଟା ଆପଣଙ୍କୁ ଟାଇମ୍ ଦେବା ଦରକାର।
ଆଚ୍ଛା, ତା ମାନେ ଆମକୁ ସିଲାବସ୍ ପୁରା କମ୍ପ୍ଲିଟ୍ କରିବା ଆବଶ୍ୟକ ନାହିଁ?
ନା, ବିଲକୁଲ ନାହିଁ।
ଆମକୁ କେବଳ ଗୋଟେ ସେଫ୍ ସ୍କୋର ଦରକାର। ଯେମିତିକି ଏଥର ଯେମିତି ଅଧିକା ଫର୍ମ ଫିଲ୍ଅପ୍ ହେଇଛି, ତ ଆମକୁ ପାଖାପାଖି 60 ମାର୍କ ରଖିଲେ ମେ ବି ଗୋଟେ ସେଫ୍ ସ୍କୋର ହେଇପାରିବ ସାଇନ୍ସ ପାଇଁ, ନିଜର ଯେଉଁ ଚଏସ୍ରେ ଯେଉଁ କଲେଜ ଚାହିଁବେ ସେଇ କଲେଜରେ ଆପ୍ଲାଏ କରିବା ପାଇଁ।
60ରୁ 65 ଟ୍ରାଏ କରନ୍ତୁ ଯେ ଆଟେମ୍ପ୍ଟ କରିବା ପାଇଁ। ତାପରେ ଆଉ ଉପରକୁ ଟ୍ରାଏ କରନ୍ତୁନି, because ଯଦି ସେଠି କିଛି ନେଗେଟିଭ୍ ମାର୍କିଂ ହେଲା, ତାହେଲେ ଆହୁରି ବେଶୀ ଆମର ଲସ୍ ହେବ। ତ ଆମ ଦରକାର 60ରୁ 65 ହେଲେ ଆଟେମ୍ପ୍ଟ କଲା ମାନେ ଆମର ଗୋଟେ ସେଫ୍ ସ୍କୋର ଆସିଯିବ ସେ ଭିତରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସମୀର। ଯେମିତିକି ମୋର ଭିଉଅର ମାନେ ତାଙ୍କର ବହୁତ ଡିମାଣ୍ଡ ଥିଲା କି ଦିଦି ସାଇନ୍ସର ଷ୍ଟ୍ରାଟେଜି ଆଣନ୍ତୁ। ଯେମିତିକି ଆମର ଯେକୌଣସି ପିଲା ବି ତ ଆମର କିଛି ଏକ୍ଜାମ୍ କ୍ୱାଲିଫାଏ କଲେ, ତ ସେଇମାନଙ୍କର ଷ୍ଟ୍ରାଟେଜି ଆମେ ଫଲୋ କଲେ ଆମକୁ ଟିକେ ଇଜି ହେଇଥାଏ ଜାଣିବା ପାଇଁ କେମିତି କ'ଣ ପଢ଼ାପଢ଼ି କରିବା। ତ ସମୀର, ଲାଷ୍ଟ ସଜେସନ୍ କିଛି, ଟିପ୍ସ କିଛି?
ଆପଣ ଦେଖନ୍ତୁ କେଉଁ ଜାଗାରେ ଅଛନ୍ତି ଆପଣ ପ୍ରଥମେ, ଯେ ଆପଣଙ୍କୁ ସେଇ ସେଫ୍ ସ୍କୋରଟା ପହଞ୍ଚିବା ପାଇଁ କ'ଣ କ'ଣ କରିବାକୁ ହେବ। ଆପଣ ଆପଣଙ୍କଠୁ ବେଶୀ ଆପଣଙ୍କୁ ଆଉ କେହି ଜାଣିନାହାନ୍ତି। ତ ସେଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ଡେଲି ଯେଉଁ ରୁଟିନ୍ ଟିକେ ବନାନ୍ତୁ। ଯେଉଁ ଯେଉଁ ଚ୍ୟାନେଲ୍ ଗୁଡ଼ା ଯେଉଁ କହିଲି ବା ଆପଣଙ୍କୁ ଯେଉଁ ଚ୍ୟାନେଲ୍ ପସନ୍ଦ ଅଛି, ସେଗୁଡ଼ା ଟିକେ ଫଲୋ କରନ୍ତୁ। ଆଉ ଏବେ ନ କଲେ ହେବନି। ତ ଟାଇମ୍ କମ୍ ଅଛି, ଆପଣଙ୍କୁ ହାର୍ଡ଼ୱାର୍କ ବି ବେଶୀ କରିବା ପାଇଁ ପଡ଼ିବ। ଆଉ ଯେମିତି ଆମ ସାର୍ ଯେମିତି କହୁଥିଲେ, ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହଁ ଯେ ହେଇପାରିବନି, କିନ୍ତୁ ଷ୍ଟିଲ୍ ଆମକୁ ଏତେ କ୍ୟାଜୁଆଲି ବି ନେବାର ନାହିଁ। ତ ଯେହେତୁ ଏବେ ଟାଇମ୍ କମ୍ ଅଛି, ତ ହାର୍ଡ଼ୱାର୍କ କର, କାହାରି କଥାରେ ଭାସିଯିବାର ଦରକାର ନାହିଁ। ଆଉ ଏକ୍ଜାମ୍କୁ ଆଉ ଦେଢ଼ ମାସ ପାଖାପାଖି ଟାଇମ୍ ରହିଲା ବୋଧେ। ତ ଏଇ ଟାଇମ୍ରେ ଯେଉଁ ୟୁଟ୍ୟୁବ୍ରେ ଯେ ଏତେ ଜଣ ଇନଫ୍ଲୁଏନ୍ସର୍ ଅଛନ୍ତି, ଯେ ଏତେ ଜଣ ଏତେ ଷ୍ଟଡ଼ି ଚ୍ୟାନେଲ୍ ଅଛନ୍ତି, ତ ଏସବୁକୁ ମାନେ ଯଦି ଆପଣ ସମସ୍ତଙ୍କୁ ଦେଖିବାକୁ ଯିବେ, ତାହେଲେ ମେ ବି ଆପଣଙ୍କ ଟାଇମ୍ ଲସ୍ ହେଇପାରେ ବହୁତ। ତ ଆପଣଙ୍କୁ ଯେଉଁ ଚ୍ୟାନେଲ୍ଟା ବେଷ୍ଟ ଲାଗୁଛି, ସେଇ ଫଲୋ କରନ୍ତୁ। ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ କଥା ଯେ self study is the best study। ଆପଣ ସେଇଟାକୁ ହିଁ ବେଷ୍ଟ ଭାବେ ରଖନ୍ତୁ। ଆଉ ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best, best wishes, ଆପଣଙ୍କୁ ହେଇଯାଉ। ଆଉ ମୁଁ ଆଶା କରୁଛି ଯେ ଆମରି କଲେଜ, ଆମ ଯେଉଁ EDCT Baripada କଲେଜରେ ଏଇଠି ଆପଣଙ୍କର ହଉ। ଆଉ ଆମେ ଦେଖା ସାକ୍ଷାତ କରିବା, ବହୁତ ମଜାମସ୍ତି କରିବା। ଆଉ ଆମ ଏଠିକା ଯେଉଁ ଫ୍ୟାକଲ୍ଟି ଗୁଡ଼ା ବି ଅଛନ୍ତି, ବହୁତ ସୁନ୍ଦର ଫ୍ୟାକଲ୍ଟି। ଆଉ ଯେଉଁ ଏନଭାୟରମେଣ୍ଟ ବି ବହୁତ ସୁନ୍ଦର ଏନଭାୟରମେଣ୍ଟ। ଆମର ଯେଉଁ ସବୁ ବିଷୟରେ ହିଁ ଆମର ଇଣ୍ଡିଭିଜୁଆଲ୍ ଫ୍ୟାକଲ୍ଟି ଅଛନ୍ତି, ବହୁତ ହାଇଲି କ୍ୱାଲିଫାଏଡ଼୍, ବହୁତ ହି ପିଲାଙ୍କୁ ବହୁତ କୋଅପରେଟ୍ କରନ୍ତି ବହୁତ ହି।
ପିଲାଙ୍କୁ ବହୁତ କୋଅପରେଟ୍ କରନ୍ତି।
ଆଉ ଯେଉଁ ଆମ ଏଠି ଗୋଟେ ଅଛି ବିଏଡ଼୍ରେ ଯେଉଁ କୁହନ୍ତି ଯେ ହଲିଷ୍ଟିକ୍ ଡେଭଲପମେଣ୍ଟ, ଏଠି ନିହାତି ହେବ।
ଆଚ୍ଛା, thank you so much Samir, thank you everyone ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅଲ୍ the best exam ପାଇଁ, ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ମୁଁ ବି ସେଇଆ କହିବି, ଆପଣମାନେ ଆମର ଜୁନିୟର ହେଇକି ଆମ କଲେଜରେ ଜଏନ୍ କରନ୍ତୁ। Thank you so much.